ଆଜ୍ଞାମାନେ ନମସ୍କାର, ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୋସିଫାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞାମାନେ, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଡିପ୍ ବୋରୱେଲ୍ ବିଦ୍ୟୁତ ଚାଳିତ ବା ସୌର ଚାଳିତ। ତ ଆଜ୍ଞାମାନେ, କେଉଁମାନେ ଆବେଦନ କରିପାରିବେ, କେଉଁ ସବୁ ଡକୁମେଣ୍ଟସ୍ ଲାଗିବ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଯାଉଛି। ଆଉ କିପରି ଆବେଦନ ମଧ୍ୟ ନିଜର ମୋବାଇଲ ମାଧ୍ୟମରେ କରିପାରିବେ ଅଥବା ଆପଣମାନେ କୌଣସି ସେଣ୍ଟରକୁ ଯାଇ ମଧ୍ୟ କରିପାରିବେ। ତ ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଜଣେ ଆବେଦନକାରୀଙ୍କର ଅନ୍ୟୁନ 1 ଏକର ଜମି ଥିବା ଆବଶ୍ୟକ ଓ ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମଧ୍ୟରେ ଅନ୍ୟୁନ 200 ମିଟର ଦୂରତା ରହିବା ଆବଶ୍ୟକ। ତ ଆଜ୍ଞାମାନେ ଦେଖନ୍ତୁ, ଆପଣମାନେ odishalift.com ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ତ ବିଦ୍ୟୁତ ଚାଳିତ ଗଭୀର ନଳକୂପ, ଯେଉଁଟାକି ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟୁନ 4 ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମଧ୍ୟରେ ରହିବା ଆବଶ୍ୟକ। କ୍ଲଷ୍ଟର ଗଭୀର ନଳକୂପ ନିମନ୍ତେ ବିଦ୍ୟୁତ ସରବରାହ 11/0.4 kV line ସଂଯୋଗରେ ଦୂରତା ଅତି ବେଶୀରେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। ଆଉ ଯେଉଁଟାକି ଖ ନମ୍ବର, ସୌରଚାଳିତ ଗଭୀର ନଳକୂପ ନିମନ୍ତେ। ତ ଆଜ୍ଞାମାନେ ଦେଖନ୍ତୁ, ଯେଉଁ ସ୍ଥାନରେ ବିଦ୍ୟୁତ ସରବରାହ 11/0.4 kV ଲାଇନରେ ସୁବିଧା ନଥିବ କିମ୍ବା 300 ମିଟର ଠାରୁ ଦୂରତା ଅଧିକ ଥିବ। ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳ, ସାଇକ୍ଲୋନ୍ ପ୍ରୋନ୍ ଏରିଆକୁ ବାଦ ଦିଆଯାଇଛି। ତ ଆଜ୍ଞାମାନେ, ଏଇ ତଲେ ଆପଣମାନଙ୍କୁ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ବ୍ଲକରେ ହେବ, ଏଇ PDFରେ ଆପଣଙ୍କୁ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ ଆଜ୍ଞାମାନେ, ଯେଉଁଟାକି ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ହିତାଧିକାରୀମାନେ, ଯେଉଁଟାକି ସାଧାରଣ ବର୍ଗମାନେ, OBC, general ମାନେ, ସେମାନେ 20,000 ଟଙ୍କା ଦେବେ ଏବଂ ଯେଉଁଟାକି SC, ST, BPL ହିତାଧିକାରୀମାନେ, ସେମାନେ 10,000 ଟଙ୍କା ଦେବେ। ଆଉ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେମାନେ 16/12/2023 ପୂର୍ବରୁ ପଇଠ କରିପାରିବେ। ତ ଚାଲନ୍ତୁ, ଆପଣମାନେ କିପରି ଅନଲାଇନ୍ କରିପାରିବେ। ତ ଆଜ୍ଞାମାନେ, ଆପଣମାନେ ଏଠାରେ odishalift.com search କରିଦେବେ। ତ ଦେଖୁନ୍, ଆପଣମାନେ ପହିଲାଟା ଏକା ଦେଖିପାରୁଥିବେ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଆସିଯିବ। ଆପଣମାନେ ତଲକେ ଘେସରେ ଆନବେ। ମୁଇଁ ତଲକେ କରିତେ ଆନଛେ, ଆଉ ଟିକେ ତଲକେ କର୍ମା। ତ ତଲକେ ଆସିଲା ପରେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ନେକ୍ସଟ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଆଉ ଗୋଟେ ତଲେ ଅଛି ଡିପ୍ ବୋରୱେଲ୍, ଯେଉଁଟାକି ସୋଲାର ସିଷ୍ଟମ୍। ତ ଆମେ ଆପଣମାନେ ଯେଉଁଟା କରବାକେ ଚାହୁଁଛନ୍, ସେଇଟା କ୍ଲିକ୍ କରିବେ। ମୁଇଁ ଡିପ୍ ବୋରୱେଲ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଇଂଲିଶ ଆଉ ଓଡ଼ିଆ କରିପାରିବେ। ଇଂଲିଶ ଭଲ ଅଛି, ଇଂଲିଶ। ଆପଣମାନେ କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ ଦେଖନ୍ତୁ। ଆପଣଙ୍କର valid mobile number, Aadhaar details, BPL card, ଯେଉଁଟାକି SC, ST ମାନଙ୍କ ପାଇଁ, ପ୍ଲଟ୍ ଡିଟେଲ୍ସ, ଆପଣଙ୍କ ଜମି ପଟ୍ଟା, ROR affidavit, ଯଦି if the applicant has no record of rights, ଯଦି ଆପଣଙ୍କର ଜମି ପଟ୍ଟାରେ ଆପଣଙ୍କର ନାମ ନାହିଁ, ତାହେଲେ ଆପଣଙ୍କୁ ଏଫିଡେଭିଟ୍ ଲାଗିବ। ଆପଣମାନେ ଏ ୱାଟର ସେୟାରିଂ ଏଗ୍ରିମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏଠାରେ କ୍ଲିକ୍ କଲେ। ତ ଆମେ ଡାଇରେକ୍ଟ ଆଗକୁ ଯିମା, ପ୍ରୋସିଡ୍ କର୍ମା। ନେକ୍ସଟ ପେଜ୍ଟି ପଳେଇ ଆସିବ, ଯେଉଁଟାକି ଆବେଦନ ହିତାଧିକାରୀ ପଞ୍ଜୀକରଣ ଫର୍ମ। ତ ଦେଖନ୍ତୁ ଆଜ୍ଞା ମାନେ, ଏହିପରି ଆପଣମାନେ ଆବେଦନ କରିପାରିବେ ସୋଲାର ଡିପ୍ ବୋରୱେଲ୍ ପାଇଁ। ତ ଆପ୍ଲିକାଣ୍ଟ ନେମ୍ ଅଛି, ଆପଣଙ୍କ ନାମ ଦେବ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଅଛି ବୋଇଲେ ଦେବେ, ନଥିଲେ ନଦେଲେ ବି ଚଲିବ। ତ ଜେଣ୍ଡର ସିଲେକ୍ଟ କରିବେ ଆପଣମାନେ, ପୁଅ ନା ଝିଅ, କ୍ୟାଟେଗୋରୀ SC, ST, OBC ଆପଣ ସିଲେକ୍ଟ କରିବେ। ଫିଜିକାଲ, ଆପଣମାନେ ଯଦି ବିକଳାଙ୍ଗ ଅଛନ୍ତି ୟେସ୍, ନହେଲେ ନୋ କରିବେ। ଆଉ ଦେଖନ୍ତୁ, ବୈବାହିକ ସ୍ଥିତି, ଯଦି ଆପଣ ମ୍ୟାରିଡ୍ ହେଇଛନ୍ ତାହେଲେ ୟେସ୍ କରିବେ, ନହେଲେ ନୋ। ଆଧାର ନମ୍ବର ଦେବେ ଆପଣଙ୍କର। ତାପରେ ଆପଣ ଆଧାରକୁ ଗୋଟେ ସ୍କାନ୍ କରିବେ ଆଉ ଏଠାରେ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଫଟୋ ଗୋଟେକୁ ଅପଲୋଡ଼ କରିବେ। ତାପରେ ଆପଣମାନେ କେଉଁ ଗାଁରେ ରହୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ଆପଣଙ୍କର ଭିଲେଜର ନାଁ, ଡିଷ୍ଟ୍ରିକ୍ଟର ନାମ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକର ଯେଉଁ ଯେଉଁ ବ୍ଲକ ଅଛି, ସେଇଟା ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ପୋଷ୍ଟ ଅଫିସ, ପିନକୋଡ଼ ସିଲେକ୍ଟ କରିବେ। ତାପରେ ଯଦି click if land particular address same as present address, ଯଦି ଆପଣଙ୍କର ଜମି ଆପଣଙ୍କର ଗାଁରେ ରହୁଥିବା ଜାଗାରେ ହିଁ ଅଛି, ତାହେଲେ ଆପଣମାନେ ଏଟାକୁ କ୍ଲିକ୍ କରିବେ। ଯଦି ଆପଣମାନେ ଦୁସରା ଜାଗାର ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଖାତା ନମ୍ବର ଦେବେ, ଯେଉଁ ଆପଣମାନେ ଯେଉଁ ପ୍ଲଟ୍ରେ କରିବେ, ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କ ଲ୍ୟାଣ୍ଡ ଏରିଆ କେତେ ଡିସମିଲ୍ କି କେତେ ଏକର ଅଛି। ତାପରେ ଆପଣଙ୍କ ଜମି ପଟ୍ଟାକୁ ଏଠାରେ ଅପଲୋଡ଼ କରିଦେବେ। ତାପରେ Is the given land patta own in the name of the applicant? ଯଦି ଆପଣଙ୍କ ନାମରେ ଜମି ଅଛି, ତାହେଲେ ୟେସ୍ କରିବେ, ତାହେଲେ ନୋ, ଯଦି ନଥିଲେ ନୋ କରିବେ। ତାପରେ ଆବେଦନ କରିବା 5 ଏକରରୁ କମ୍ ଜମି ଅଛି କି? ଯଦି ଆପଣଙ୍କ ନାଁରେ 5 ଏକରରୁ କମ୍ ଜମି ଅଛି, ତାହେଲେ ୟେସ୍ କରିବେ, ଯଦି ଅଧିକ ଅଛି ନୋ କରିବେ। ଏହିପରି ତାପରେ ଆପଣମାନେ ସବମିଟ୍ କରିପାରିବେ। ଏହିପରି ଆପଣମାନେ ପ୍ରୋସେସଟା କରିପାରିବେ। କରି ଦେଖନ୍ତୁ, ଆପଣମାନେ ସିଓର କରିପାରିବେ। ଆଉ ଯଦି ଆଉ କିଛି ବି ଆପଣଙ୍କ ଡାଉଟ୍ ରହିଲା, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସିଓର ହେଲ୍ପ କରିବି। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି, ତ ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ଅସୁବିଧା ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ଧନ୍ୟବାଦ।